ଆପଣଙ୍କ ନାଁ ଟିକେ କୁହନ୍ତୁ।
ତୁଷାର କୁମାର କାଣ୍ଡି, ସାଲେପୁର, ମଙ୍ଗଳପୁରରୁ ଆସିଛି। ମୋର ଗୋଟେ ଛୋଟିଆ ଅନୁଭୂତି ଅଛି। କିନ୍ତୁ ମୁଁ ଗୋଟେ ଛୋଟ, ତା ପୂର୍ବରୁ ଗୋଟେ ଛୋଟ ଷ୍ଟୋରି କହିବାକୁ ଚାହିଁବି ଯେ ମୁଁ ଗୋଟେ ଛୋଟ ନର୍ମାଲ୍ ଫ୍ୟାମିଲିରୁ ବିଲଙ୍ଗ କରେ। ଏମିତିକି ସ୍କୁଲ ପାଠ ସରିଲା ପରେ ଫ୍ୟାମିଲିରେ କିଛି ଛୋଟ ବଡ଼ ପ୍ରୋବ୍ଲେମ୍ ଆସିଲା, ଯାହା ପାଇଁକି ମୋତେ ଘର ଛାଡ଼ି ବାହାରେ ଜବ୍ କରିବା ପାଇଁ ପଡ଼ିଲା। ଏମିତିକି ଘର ଲୋକଙ୍କ ବିନା ପରମିସନରେ, ବାପା ରାଜି ନଥିଲେ, ତଥାପି ତାଙ୍କ ବିନା ଇଏରେ ମୁଁ ଘରୁ ପାଦ କାଢ଼ିଥିଲି ବାହାରେ କାମ କରିବା ପାଇଁ। ତ ଏମିତି କାମ କଲା ଭିତରେ 2-4 ବର୍ଷ ବିତି ଯାଇଥାଏ। ବିତିଲା ଭିତରେ ମୁଁ ଏମିତି ଦିନେ ଘରକୁ ଫେରୁଥାଏ। ଘରକୁ ଫେରିଲା ଭିତରେ ଟ୍ରେନରେ ଫେରୁଥାଏ। ସେଦିନ ମୋର ଟିକେଟ୍ କନଫର୍ମ ନଥିଲା, ୱେଟିଂ ଥିଲା ଅବସ୍ଥାରେ ମୋତେ ସିଟ୍ ନ ମିଳିବାରୁ ମୁଁ ଡୋର୍ ସାଇଡ଼୍ରେ ବସିଥିଲି। ତ ଡୋର୍ ସାଇଡ଼୍ରେ ବସିଲା ଭିତରେ ବାଇ ଚାନ୍ସଲି, ବାଇ ମିଷ୍ଟେକଲି ମୋ ଗୋଡ଼ ଟ୍ରେନ୍ ଆକ୍ସିଡେଣ୍ଟରେ ଗୋଡ଼ ଫ୍ରାକ୍ଚର, ପ୍ଲାଟଫର୍ମ ଭିତରେ ଏ ପର୍ଯ୍ୟନ୍ତ ଗୋଡ଼ ପଶିଯାଇଥିଲା। ତ ସେମିତି କିଛି ହେଇନଥିଲା, ଜଷ୍ଟ ମୋ କାଣି ଆଙ୍ଗୁଠି ପୁରା ଖରାପ ହେଇଯାଇଥିଲା। ବାକି ସାଇଡ଼୍ରେ ଯେଉଁମାନେ ମୋତେ ସେଭ୍ କଲେ, ହେଲ୍ପ କରିକି ଆଣିଲେ ସିଟ୍କୁ, ସେମାନେ କହିବା କଥା ଯେ ଏ ଯେଉଁ ଜାଗାରୁ ଆପଣ ବଞ୍ଚିକି ଆସିଲେ, ଏ ଜାଗାରେ କେହି ବଞ୍ଚିବାର ଆମେ ଜାଣିନାହୁଁ। ତ ଗୋଟେ ଭାଗ୍ୟର ଇଏ କଥା। ତ ସେମିତି ହେଲା ଭିତରେ ମୁଁ ଆଜି ଆପଣଙ୍କ ପାଖରେ ଠିଆ ହେଇଛି, ସବୁ ସେଇ ଭଗବାନଙ୍କର କୃପା। ଇଏ ଗୋଟେ ହେଉଛି ମୋର ସବୁଠୁ ବଡ଼ ଅନୁଭୂତି, ମାନେ ମୁଁ ଭଗବାନଙ୍କୁ ବହୁତ ମାନେ। ଆଜି ସଡ଼ନ୍ ଆମେ ଏମିତି ବସିଥିଲୁ, ରବିବାର ଇଏ ଥିଲା।
ଅନୁଭୂତି ପରେ ଆଜିର ପ୍ରଭୁଙ୍କର କୃପା ନିଶ୍ଚିତ ପାଇଛନ୍ତି। ଯେଉଁ ଅନୁଭୂତି କଥାଟୁକୁ ଆପଣ ବ୍ୟକ୍ତ କରୁଥିଲେ, ସେ ଦୁର୍ଘଟଣା କଥା ପ୍ରଥମେ କହିଲେ ବାପା ମା ମନା କରୁଥିଲେ, ଆପଣ ପଳେଇଲେ।
ଆଜ୍ଞା।
ସେଇଠୁ ଶିଖିଲେ ନା ଅନୁଭବ ଟିକେ ଅନୁତାପ ସାମ୍ନାକୁ ଅନେଇବେ, ଯାହା ଅନେଇବେ ସାମ୍ନାକୁ ଅନେଇବେ। ପ୍ରଥମେ ନିଜେ ଆପଣ କହିଲେ ବାପା ମା ମୋତେ ମନା କରୁଥିଲେ, ମୁଁ କିନ୍ତୁ ଲୁଚିକି ଯାଇଥିଲି। ପରିଣାମଟା କ'ଣ ହେଲା?
ପରିଣାମ ତ ବହୁତ ଖରାପ ହେଲା। ବାପା ମା କେବେ ଚାହାନ୍ତିନି କି ତାଙ୍କ ପିଲା ଖରାପ ବାଟରେ ଯାଆନ୍ତୁ କି ଭଲ ମନ୍ଦ। ମୁଁ ଭୁଲ କରୁଛି, ମାନୁଛି, ମୁଁ ଭୁଲ କରିଥିଲି, ଯାହାର ପରିଣାମ ମୋତେ ଭୋଗିବାକୁ ପଡ଼ିଲା। ମୁଁ ପଛରେ ବୁଝିପାରିଲି ବାପା ମାଆଙ୍କ ଭଲ ପାଇବା କ'ଣ, ତାଙ୍କ ସ୍ନେହ ଆଦର କ'ଣ। ମୁଁ କେବେ କହିନି କି ମୁଁ କେତେ ଭଲ ପାଏ ତାଙ୍କୁ। ଆଜି ଏଇ ଟିଭି ମାଧ୍ୟମରେ କହିବାକୁ ଚାହୁଁଛି।
ସିଏ କଥା ଅଲଗା, ବାପା ମାଆଙ୍କୁ ଆମେ କେବେ ତାଙ୍କ ଋଣ ଶୁଝିପାରିବାନି, ସେ କଥା। ଆପଣ ଆଗ ନିଜକୁ ଆଗ ଦେଖନ୍ତୁ, ତାପରେ ବାପା ମାଆଙ୍କୁ ଦେଖିବେ। ଆଗ ନିଜକୁ ଭଲ ଭାବରେ ଦେଖିଲେ ତାପରେ ବାପା ମା ଅଛନ୍ତି। ତେଣୁକରି ବାପା ମାଆଙ୍କର ଯେଉଁ କଥାଟି କହିଲେ, ସିଏ ମୋତେ ମନା କରୁଥିଲେ, ଏ ପ୍ରକାର ପରିଣାମ ଘଟିଥିଲା, ତଥାପି ପ୍ରଭୁଙ୍କର ଦୟା କୃପା ରହିଛି ବୋଲି ବଞ୍ଚିଛନ୍ତି। ପ୍ରଭୁଙ୍କୁ ସଦାବେଳେ ଡାକୁଥାନ୍ତୁ, ମା ବାପା ମାଆଙ୍କର ଟିକେ ସେବା ପ୍ରଭୁ ମୋତେ ଦେଉଥାଉ।
ଧନ୍ୟବାଦ। ଏତିକି ମୁଁ ବି ଏତିକି ଚାହୁଁଛି, ମୁଁ ମୋର ଜୀବନରେ ଯେତେ ସବୁ ଭୁଲ କରିଛି ମୁଁ ବୁଝି ସାରିଲିଣି ଭଲ ମନ୍ଦ କ'ଣ। ସେତେବେଳେ ବୟସ କମ୍ ଥିଲା, ଏବେ ଇଏରୁ ମୁଁ ବୁଝି ସାରିଲିଣି ଭଲ ମନ୍ଦ। ଯେତିକି ମୁଁ ନିଜର ଏକ୍ସପିରିଏନ୍ସରୁ ଯେତିକି ଜାଣିଛି, ଏବେ ସେ ରାସ୍ତାରୁ ବହୁତ ଦୂରକୁ ପଳେଇ ଆସିଲିଣି, ଖରାପ ବାଟରୁ। ଏବେ ବହୁତ ଭଗବାନ ଦୟାରୁ ବହୁତ
ମାନେ ଆପଣ ଖରାପ ବାଟରେ ବି ଥିଲେ?
ଖରାପ ବାଟରେ ବୋଲି ଏମିତି ବାପା ମାଆଙ୍କ କଥା ଟିକେ ଅମାନ୍ୟ, ସେଇ ଜିନିଷଟା ମୋତେ ଲାଗିଲା କି ବାପା ମାଆଙ୍କ କଥା ରଖିପାରୁନଥିଲି। ମୋତେ ନିଜକୁ ବହୁତ ଗିଲ୍ଟି ଫିଲ୍ ହେଉଥିଲା କି ନାଇଁ, ମୁଁ ତାଙ୍କ କଥାରେ ଚାଲିପାରିଲିନି, ମୁଁ ତାଙ୍କ କଥା ଯୋଗୁଁ ଅମାନ୍ୟ କରୁଥିଲି। ସେଇଟା ମୋତେ ନିଜକୁ ଟିକେ ଖରାପ ଲାଗୁଥିଲା। ବାକି ସେମିତି କିଛି ଖରାପ ଆଦତ ମୋର କିଛି ନାହିଁ, ବାସ୍ ବାପା ମାଆଙ୍କ କଥା ଟିକେ ମାନୁନଥିଲି, ସେଇଟା ମୋତେ ନିଜକୁ ଦୋଷୀ ଭଳିଆ ଲାଗୁଥିଲା। ଏବେ ଭଗବାନଙ୍କର ବାପା ମାଆଙ୍କ ସପୋର୍ଟ ଅଛି, ଭଲ ମନ୍ଦ ସମସ୍ତେ ସେଇ ଭଲ ପାଇବା ଭଲ ମନ୍ଦ, ତ ତା ଭିତରେ ଆମେ ବହୁତ ଭଲରେ ଖୁସିରେ ଅଛୁ ଆଜି।
ଯେତେବେଳେ ନିଜେ ନିଜକୁ ଭଲ ପାଇବେ, ସମସ୍ତେ ଭଲ ପାଇବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।